ଆଉ ଏପର୍ଯ୍ୟନ୍ତ ଏଯାବତ୍ କେହି ଜଣେ ବି ଏପର୍ଯ୍ୟନ୍ତ ଆସିଲେନି। ଆପଣମାନେ ପ୍ରଥମ ଥର ପାଇଁ ଏଠି ଆସି ପହଞ୍ଚିଲେ, ଆମେ ଖୁସି ଆପଣମାନଙ୍କର ଏ ଯେଉଁ ଇଏ ଦେଖିକିରି, ଏଫର୍ଟ ଦେଖିକିରି। ସରକାର ଯେଉଁ ଦେଉଛନ୍ତି, ସେଇଟା ଯଦି କୀର୍ତ୍ତନରେ ଚକୋଲେଟ୍ ପକେଇଲା ଭଳିଆ ଯେଉଁ ଠେଲା ପେଲା ହେଇକି ଲୋକ ନିଅନ୍ତି, ୟାର ସୁଗମ ବଣ୍ଟନ ପ୍ରତି ତଦାରଖ ଦରକାର। ସେ ୱାର୍ଡ ମେମ୍ବର ଏଯାବତ୍ ଦେଖା ନାହିଁ, ସରପଞ୍ଚ ମଧ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଏମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଏ ସମସ୍ତ ଆମର ଯେଉଁ ଦୁଃଖ ଦୁର୍ଦ୍ଦଶା ଆମେ ଅଛୁ, କିନ୍ତୁ ସମସ୍ତଙ୍କୁ ଆମେ ଦେଖୁଛୁ ଯେ ପ୍ରତ୍ୟେକ ବର୍ଷ ଆମର ଏ ଅବସ୍ଥା। ତେଣୁ ବଡ଼ ଦୁଃଖ ପରିତାପ, ସ୍ଥାୟୀ ବ୍ୟବସ୍ଥା କିଛି ହେଉନି। ମୁଁ ଶଶଧର ନାୟକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ଆଜ୍ଞା, ଆପଣ ତ ସୁବିଧା ଆଜ୍ଞା, ସବୁ ପୁରା ଉଚ୍ଚାରେ ଅଛନ୍ତି, ଘର ଅଛି।
ନା, ଉଚ୍ଚା ଘରରେ ଉଚ୍ଚା ଅଛି, କିନ୍ତୁ ପାଣି, ମୁଁ ଜଣେ ପେସେଣ୍ଟ। ମୁଁ 2.5 ବର୍ଷ ହେଲା କିମ୍ସରେ ଟ୍ରିଟମେଣ୍ଟ ହେଉଛି। ଆମେ ଦୁଇ ଜଣ ଅଛୁ, ପିଲାମାନେ ବାହାରେ। କିନ୍ତୁ ଯେତେ ଯାହା ଥିଲେ ମଧ୍ୟ ଏ ଅବସ୍ଥାରେ ଯେକୌଣସି ଲୋକ ଯଦି କୌଣସି କର୍ତ୍ତୃପକ୍ଷ ବା ସମ୍ପୃକ୍ତ ଅଧିକାରୀ ନ ଆସନ୍ତି, ଆମ ଦୁଃଖ ଦୁର୍ଦ୍ଦଶା ନ ଆସନ୍ତି, ଅନ୍ୟମାନେ ଆମ ସାହିର ଅନ୍ୟମାନେ ବି ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଆଉ ଏପର୍ଯ୍ୟନ୍ତ ଏଯାବତ୍ କେହି ଜଣେ ବି ଏପର୍ଯ୍ୟନ୍ତ ଆସିଲେନି। ଆପଣମାନେ ପ୍ରଥମ ଥର ପାଇଁ ଏଠି ଆସି ପହଞ୍ଚିଲେ, ଆମେ ଖୁସି ଆପଣମାନଙ୍କର ଏ ଯେଉଁ ଇଏ ଦେଖିକିରି, ଏଫର୍ଟ ଦେଖିକିରି। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଦିବସ, ଆଉ ଏ ଶୁକ୍ରବାର ଦିନ ମୁଁ ଆଉ ଭାବୁଥିଲି, ମୁଁ ନେଇ ଗୋଟେ ଉଦାସ ଶୁକ୍ରବାର, ମୁଁ ଏ ଫେସବୁକ୍ରେ ଦେବା ପାଇଁ ଚାହୁଁଥିଲି ଏ ନ୍ୟୁଜ୍ଟାକୁ। ଏପର୍ଯ୍ୟନ୍ତ କେହି ଜଣେ ଆସିନାହାନ୍ତି। ଯେମିତି ନିର୍ବାଚନ ସମୟରେ ବାରମ୍ବାର ଆସନ୍ତି। ଏ ପିଲା ଲୋକମାନେ କ'ଣ ଏଇଟା ଅସୁବିଧା ଭୋଗ କରୁଛନ୍ତି। ଜଣେ ଯେତେ ଥିଲେ ମଧ୍ୟ ସେ ବର୍ତ୍ତମାନ ତ ବାହାରକୁ ଯାଇପାରିବନି। ମୁଁ ତ ଛକ ପର୍ଯ୍ୟନ୍ତ ଯିବା କଷ୍ଟ, ତାହେଲେ ଜଣେ ବରିଷ୍ଠ ନାଗରିକ, ଆମେ ଦୁଇ ଜଣ ଅଛୁ, କୁଆଡ଼େ ଯିବୁ, କ'ଣ ଆଣିବୁ? ସରକାର ଯେଉଁ ଦେଉଛନ୍ତି, ସେଇଟା ଯଦି କୀର୍ତ୍ତନରେ ଚକୋଲେଟ୍ ପକେଇଲା ଭଳିଆ ଯେଉଁ ଠେଲା ପେଲା ହେଇକି ଲୋକ ନିଅନ୍ତି, ୟାର ସୁଗମ ବଣ୍ଟନ ପ୍ରତି ତଦାରଖ ଦରକାର, ସେଇଟା ବି ନାହିଁ। ପ୍ରଶାସନର ଚେଷ୍ଟା ବ୍ୟର୍ଥ ପ୍ରୟାସ, ଠିକ୍ ଜାଗାରେ ପହଞ୍ଚି ପାରୁନି। ଏଇଟା ରୀତିମତ ଠିକ୍ ଠାକ୍ ହେଉନି। ଏ ପିଲାମାନେ ଯାଉଛନ୍ତି, ଆମ ସାହି ପିଲାମାନେ ଯାହା ଆଣିକି ଦେଉଛନ୍ତି, ଦୟାରେ ଆଣିକି ଦେବା କଥା। ଯଦି ମିଳୁଛି ଆମକୁ ମିଳୁଛି, ନହେଲେ ନାହିଁ। ଏଇ ଟାଇପ୍ର ଅବସ୍ଥା।
ଆପଣଙ୍କର ଏଠି ୱାର୍ଡ ମେମ୍ବର, ସରପଞ୍ଚ କ'ଣ?
ସେ ୱାର୍ଡ ମେମ୍ବର ଏଯାବତ୍ ଦେଖା ନାହିଁ, ସରପଞ୍ଚ ମଧ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଏମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଏ ସମସ୍ତ ଆମର ଯେଉଁ ଦୁଃଖ ଦୁର୍ଦ୍ଦଶା ଆମେ ଅଛୁ, କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରୁନାହାନ୍ତି। ଏଇଟା ଦୁଃଖ ପରିତାପର ବିଷୟ।
ଆଉ ବିଧାୟକ ତରଫରୁ କିଛି?
ବିଧାୟକଙ୍କୁ ଆମେ ତା ଯେଉଁ ବନ୍ୟା ପୂର୍ବ ଦିନ ରାତିରେ ଦେଖିଲୁ, ପ୍ରଣବ ପ୍ରକାଶ ଦାସ ବୁଲୁଥିଲେ, ତରଣୀ ସେନପତି ଯେଉଁ ଭାବି ସର ଯେଉଁ ନେତା, ଯୁବ ନେତା, ସିଏ ବୁଲୁଥିଲେ, ଆଉ ଆମର ଗୌତମ ରାୟ ଇଏ ବୁଲୁଥିଲେ, ବିଭିନ୍ନ ଦଳର ଲୋକ ବୁଲୁଥିଲେ, ଖବର ନେଉଥିଲେ। କିନ୍ତୁ ଅସଲ ଜାଗା ଯେଉଁଠି ଭାଙ୍ଗିଲା, ସେଇଟା କେହି କିଛି କରିପାରିଲେନି। ସେଇଟା ଆଗରୁ ସମ୍ଭାବିତ ଯେ ଏଇ ଜାଗାରେ କେମିତି ଭାଙ୍ଗିବ, କ'ଣ କରିବ। ପ୍ରତ୍ୟେକ ବର୍ଷ ଦଶରଥପୁର ବ୍ଲକ ଆମେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛୁ। ମୁଁ ଏବେ 11 ମସିହାରୁ ରିଟାୟାର୍ଡ଼ କରି ଘରେ ଅଛି, କିନ୍ତୁ ସମସ୍ତଙ୍କୁ ଆମେ ଦେଖୁଛୁ ଯେ ପ୍ରତ୍ୟେକ ବର୍ଷ ଆମର ଏ ଅବସ୍ଥା। ତେଣୁ ବଡ଼ ଦୁଃଖ ପରିତାପ, ସ୍ଥାୟୀ ବ୍ୟବସ୍ଥା କିଛି ହେଉନି। ଯେଉଁ ସରକାର ଆସନ୍ତୁ, ଆସନ୍ତୁ, ଗୋଟେ ସ୍ଥାୟୀ ବ୍ୟବସ୍ଥା ଦରକାର।
କେତେ ବୟସ ହେଲା ମଉସା?
ମୋର 73।
ଏ କେତେ ବର୍ଷ ହେଲାଣି ଏମିତିଆ ଦେଖୁଛନ୍ତି ବନ୍ୟା?
ବନ୍ୟା ପ୍ରାୟ ମୁଁ ପିଲାବେଳୁ ଦେଖୁଛି। ପିଲାବେଳୁ ଦେଖୁଛି, କିନ୍ତୁ ମଝିରେ ଏଇ 2-3 ବର୍ଷ ଏଇ ପାଟପୁର ବନ୍ୟା ଯେଉଁ ହେଇଥିଲା, 99ର ବନ୍ୟା, ମୁଁ ଦିଗପହଣ୍ଡିରେ ଥିଲି ସେତେବେଳେ, ବ୍ରହ୍ମପୁର ଦିଗପହଣ୍ଡି। ତାପରେ କବି ସୂର୍ଯ୍ୟନଗର ଥିଲାବେଳେ ଥରେ ହେଇଥିଲା। ଏବେ ପାଟପୁର ବନ୍ୟାରେ ଏମିତି ହେଇନଥିଲା, ଏ ପର୍ଯ୍ୟନ୍ତ ଆସିନଥିଲା। ଆମେ ବର୍ତ୍ତମାନ ଘରୁ କୁଆଡ଼େ ଯିବାର ଅବସ୍ଥା ନାହୁଁ। ତେଣୁ ଏଇ ଦୁଃଖର ପରିତାପର ବିଷୟ, ଏଯାବତ୍ କେହି ମଧ୍ୟ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଆସିଲେନି। ମୋର ଅବସ୍ଥା ଟିକେ, ମୁଁ ତ ସରକାରୀ କର୍ମଚାରୀ, ପେନସନ୍ ଗଣ୍ଡେ ପାଉଛି, ମୁଁ ଭଲରେ ଅଛି। କିନ୍ତୁ ପଇସା ପାଖରେ ଥିଲେ କ'ଣ ହେବ? ମୁଁ ତ ଗୋଟେ ପେସେଣ୍ଟ, ମୁଁ ଯାଇପାରୁନି ବାହାରକୁ ମାର୍କେଟିଂ କରିବା ପାଇଁ। ପରିବାପତ୍ର ନାହିଁ ଘରେ, କିଛି ଜିନିଷ ଆସବାବପତ୍ର ମାନେ ଯେଉଁ ଗ୍ରୋସରୀ ଜିନିଷ ନାହିଁ। ଏସବୁ ଏପର୍ଯ୍ୟନ୍ତ କେହି ନୋବଡ଼ି ହ୍ୟାଜ୍ କମ୍ ୟେଟ୍, ବୁଝିଲେ ନା? ତେଣୁ ଦୁଃଖ ପରିତାପର ବିଷୟ, ଏଯାବତ୍ ସେମାନେ ସବୁ ଆସିବା କଥା, ବୁଝିବା କଥା। ମୁଁ ଏକଲା ନୁହଁ, ମୋ ସାହିର ସାହି ଭାଇ ସବୁ ଅଛନ୍ତି।
କଣ ଚାରିଆଡ଼େ ପ୍ରଚାର ହଉଛି ଯେ କଣ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ବୋଲି?
ଦିଆ ହେଉଛି। କାଲି ଗତ ଆମ ପିଲାମାନେ ଯାଇଥିଲେ, ସେମାନେ ସେ ଉଚ୍ଚ ଜାଗା, ସେ ଯେଉଁଠି ଗାଁର ଉଚ୍ଚ ଜାଗା, ସେଠି କିଛି କାହାର କ୍ଷତି ନାହିଁ। ସେପଟ ସାଇଡ଼ରେ ଯେଉଁ ହରିଜନ ସାହିରେ ହେଇପାରିଥାଏ, ମୁଁ ଜାଣିନି, ମୁଁ ତ ଯାଇ ଆମେ ଜାଣିପାରୁନୁ। ତେଣୁ ସେମାନେ ଯେଉଁ ଯାଇଥିଲେ, ଆଙ୍କ ହାତରେ କ'ଣ ହାଫ୍ କେଜି ଆଳୁ ଆଉ କ'ଣ ତେଲ ଆଉ ଅଟା କେଜି କେଜି ଲେଖା ପଠେଇଦେଲେ। କିଛି ଲୋକ ପାଇଛନ୍ତି, ଆଉ କିଛି ଏଇ ଭାଇ ଆମର ସେପଟ ସାଇଡ଼ରେ ଅଛନ୍ତି, ସେ ପାଇନାହାନ୍ତି, ସେ କହୁଥିଲେ। ଆଉ ଯାହା ଆସୁଛି ତାର ତଦାରଖ ଦରକାର। ସରକାର ଯେଉଁ ପ୍ରୟାସ କରୁଛନ୍ତି।
ଏବେ ଯୋଉ ପରିସ୍ଥିତି, କିନ୍ତୁ ଘରେ କାହାର ଗୋଟେ ଅସୁସ୍ଥତା କିଏ ଗୋଟେ ହେଇଯିବ ତ ଭାରି ଅସୁବିଧା
କାଲି ଜଣେ ତ ସିରିୟସ୍ ହେଇଗଲା, ତାକୁ ଯେଉଁ ଓଡ୍ରାଫ୍ଟର ଯେଉଁ ଇଏ ଆସିଥିଲା, ତାକୁ ନେଇକି ମଙ୍ଗଳପୁର ନେଇକି ଗଲେ ପାଣିରେ।
ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ପ୍ରାୟ ମଙ୍ଗଳପୁର ଏଠି 5 କିଲୋମିଟର ହେବ। ପାଣି ବାଟ ନେଇକି ଗଲେ ସେଠିକି। ତ କ'ଣ ହେଲା ମୁଁ ଆଉ ଜାଣିନି। ତାପରେ ମୁଁ ତ ଘରୁ ବାହାରି ପାରୁନି, ଆଉ କ'ଣ କରିବି? ଏହା ହେଲା ଆଉ ଧନ୍ୟବାଦ।
ଏହାର କିଛି ସମାଧାନ କିଛି ନାହିଁ?
ଇଏର ସ୍ଥାୟୀ ବ୍ୟବସ୍ଥା ରାସ୍ତା ଯେଉଁ ନଦୀ ବନ୍ଧ ସାଇଡ଼୍ରେ ରିଙ୍ଗ ରୋଡ଼ ବନ୍ଧ ହେବାର ଅଛି। ଆଉ ଏଟା ସେ କଂକ୍ରିଟ ମାନେ ଯେଉଁ ପରମାନେଣ୍ଟ କାମ ହେବାର ଅଛି। ଆଉ ଏ ଅସ୍ଥାୟୀ କାମ ଆମକୁ ହଇରାଣ କରୁଛି। ଏତିକି ହେଲା କଥା।